ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସବୁ ମା ମାଉସୀମାନଙ୍କର ବର୍ତ୍ତମାନ ନଜର ରହିଛି ସୁଭଦ୍ରା ଯୋଜନା ଉପରେ। ହଁ ଆଜ୍ଞା, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବା ପରେ ବହୁତ ଜଣ ଲୋକ ଟଙ୍କା ପାଇଲେ ଏବଂ ବହୁତ ଜଣଙ୍କୁ ଟଙ୍କା ମିଳିନାହିଁ। ତ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ଆପଣମାନେ ବହୁତ ବ୍ୟସ୍ତତା ଭିତରେ ଅଛନ୍ତି। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ବହୁତ ଗୁଡ଼ିଏ ବ୍ୟାଙ୍କକୁ ଟଙ୍କା ଆସିଲାଣି, ଯାହାର ପ୍ରୁଫ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଥିଲି। ତ ଦେଖନ୍ତୁ, ଏଠି ଯେଉଁମାନେ ଦେଖିପାରୁଥିବେ IPPB ବ୍ୟାଙ୍କକୁ, ମାନେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଏଠି ଆପଣ 5000 ଟଙ୍କା ଆସିଛି ବୋଲି ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତ ଯେଉଁମାନଙ୍କର ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣଙ୍କ ପାଖକୁ ଟଙ୍କା ଆସିଛି। ତ ଆଉ ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, AU ବ୍ୟାଙ୍କକୁ ମଧ୍ୟ ଟଙ୍କା ଆସିଛି। ତ ପୁଣି ଆପଣମାନେ ଦେଖିପାରୁଥିବେ, ଏଠି PNB ବ୍ୟାଙ୍କକୁ ମଧ୍ୟ ଟଙ୍କା ଆସିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯାହାର ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏବଂ କାନାଡ଼ା ବ୍ୟାଙ୍କରେ, ଏଠାରେ ଦେଖନ୍ତୁ, କାନାଡ଼ା ବ୍ୟାଙ୍କରେ ମଧ୍ୟ ଟଙ୍କା ଆସିଛି। ଏବଂ ତା ସହିତ ଆପଣମାନେ ଦେଖିପାରିବେ, ବହୁତ ଗୁଡ଼ିଏ ବ୍ୟାଙ୍କରେ ଟଙ୍କା ଆସିଯାଇଛି, କିନ୍ତୁ ତଥାପି ବହୁତ ଜଣ ହିତାଧିକାରୀ ଟଙ୍କା ପାଇନାହାନ୍ତି। ତ ମୁଁ ଆପଣମାନଙ୍କୁ ଜଣାଇଥିଲି, ଯେହେତୁ ଶନିବାର ଦିନ ସୁଭଦ୍ରା ତୃତୀୟ କିସ୍ତି ସାଙ୍କସନ୍ ହେଲା, ଯେହେତୁ ଶନି ରବିବାର ଛୁଟି ରହୁଛି, ତେଣୁ ଆପଣମାନେ 2-3 ଦିନ ଅପେକ୍ଷା କରିବା ଆବଶ୍ୟକ। କାରଣ ଯେହେତୁ ଛୁଟି ସମୟ ରହୁଛି, ତେଣୁ ବ୍ୟାଙ୍କର ଇସ୍ୟୁ ଥାଇପାରେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ସମୟରେ ବ୍ୟାଙ୍କରେ ସର୍ଭର ଇସ୍ୟୁ ପ୍ରୋବ୍ଲେମଟା ଦେଖିବାକୁ ମିଳେ। ତ ହୁଏତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବ, କିନ୍ତୁ ଆପଣମାନେ ମେସେଜ ଦେଖିପାରୁନଥିବେ। ତ ଠିକ୍ ଅଛି। ତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ତ ଏଠି ଆପଣ ଦେଖିପାରୁଥିବେ, ଜଣେ ହିତାଧିକାରୀଙ୍କର ମୁଁ ଷ୍ଟାଟସ୍ ଚେକ୍ କରୁଥିଲି। ତ ଏଠି କ୍ଲିଅରଲି ଆପଣ ଦେଖିପାରୁଥିବେ ଯେ ଫାଷ୍ଟ ଇନଷ୍ଟଲମେଣ୍ଟ ସକ୍ସେସଫୁଲି ଡିସବର୍ସଡ ଲେଖା ହେଇଛି, ପ୍ରକାର DBT ରହିଛି, କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟ ପେମେଣ୍ଟ ଫେଲ୍ଡ ଲେଖିଛି। ତ ଏଇଟା କେଉଁ କାରଣ ଯୋଗୁଁ ହେଉଛି ନା, ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ତ DBT ତାଙ୍କର ଆକ୍ଟିଭ୍ ନାହିଁ, ଯାହାଫଳରେ କି ପେମେଣ୍ଟ ଫେଲ୍ଡ ହେଇଯାଇଛି। ତ ବହୁତ ଜଣ ହିତାଧିକାରୀ ଯେଉଁମାନେ କି ସୁଭଦ୍ରା ଫର୍ମ ଭରିବା ସମୟରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆକାଉଣ୍ଟ ଅନ୍ୟ କୌଣସି ବ୍ୟାଙ୍କରେ ଖୋଲି ଦେଇଛନ୍ତି, ଯାହାଫଳରେ କି ଅନ୍ୟ ବ୍ୟାଙ୍କରେ ଆପଣଙ୍କର DBT active ଅଛି, କିନ୍ତୁ ଯେଉଁ ବ୍ୟାଙ୍କ ଆପଣ ଡିଟେଲ୍ସ ଦେଇଥିଲେ, ସେଇ ବ୍ୟାଙ୍କରେ DBT active ନଥିବା ଯୋଗୁଁ ପେମେଣ୍ଟ ଆପଣଙ୍କର ଫେଲ୍ଡ ହେଇଯାଇଛି। ତ ଏମିତି ବହୁତ ସାରା ରିଜନ୍ ଅଛି, ଯାହାଫଳରେ କି ଆପଣଙ୍କ ପାଖକୁ ଟଙ୍କା ଆସିନାହିଁ। କିନ୍ତୁ ପ୍ରଥମରୁ ମୁଁ କହିସାରିଛି, ଯଦି ଆପଣ ପ୍ରଥମ ଦୁଇଟି କିସ୍ତି ପାଇଥିଲେ ଏବଂ ଆପଣ ଯୋଗ୍ୟ ହିତାଧିକାରୀ, ତେବେ ତୃତୀୟ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ 100% ଆସିବ। 2-3 ଦିନ ଆପଣମାନେ ଅପେକ୍ଷା କରନ୍ତୁ। ଏବଂ ବ୍ୟାଙ୍କର ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଲି ଯେ ବହୁତ ସାରା ବ୍ୟାଙ୍କକୁ ଟଙ୍କା ଅଲରେଡ଼ି ଆସିଲାଣି, ତେଣୁ ଆପଣମାନେ ବ୍ୟାଙ୍କକୁ ଯାଇ ଭିଜିଟ୍ କରନ୍ତୁ। ତ ଯେହେତୁ ଶନି ରବିବାର ଛୁଟି ଦିନ ରହୁଛି, ସୋମ ମଙ୍ଗଳବାର ଆପଣମାନେ ବ୍ୟାଙ୍କକୁ ଭିଜିଟ୍ କରିପାରିବେ, ନଚେତ୍ ଅନଲାଇନ୍ ମାଧ୍ୟମରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ ଯେ ଟଙ୍କା ଆସିଛି ନା ନାହିଁ ବୋଲି। ତ ଯେଉଁମାନେ ଏଇ ତୃତୀୟ କିସ୍ତି ଟଙ୍କା ପାଇବେ ନାହିଁ, ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣମାନଙ୍କୁ ଚତୁର୍ଥ କିସ୍ତିରେ ଏକା ବେଳକେ 20,000 ଟଙ୍କା ମିଳିବ, ଯାହାକୁ ନେଇ ପୂର୍ବରୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସୂଚନା ଦେଇଥିଲେ। ତ ଯେଉଁମାନଙ୍କର ରିଜେକ୍ଟ ହେଇଯିବ, ସେମାନଙ୍କର ସର୍ଭେ କରାଯିବ ଏବଂ ସେହି ସର୍ଭେ ପରେ ଆପଣମାନେ ଟଙ୍କା ପାଇପାରିବେ। ତ ସୁଭଦ୍ରା ଯୋଜନା ନେଇ ଏଇଭଳି ଇନଫର୍ମେସନ୍ ଦେଖିବା ପାଇଁ, ଜାଣିବା ପାଇଁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଫଳରେ କି ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଲେ ଏଇଭଳି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଦେଖିପାରିବେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ କହି ରଖେ ଯେ ମୁଁ କହିଥିଲି ଆପଣମାନଙ୍କୁ, ଯଦି ଆପଣ ପ୍ରଥମ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତେବେ ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ମିଳୁଛି। ତ ବହୁତ ଜଣ ହିତାଧିକାରୀଙ୍କୁ ଟଙ୍କା ମିଳୁଛି। କେଉଁମାନଙ୍କୁ ମିଳୁଛି? ଯେଉଁମାନେ ପୂର୍ବରୁ 10,000 ଟଙ୍କା ପାଇଥିଲେ। ଠିକ୍ ଅଛି। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ 10,000 ଟଙ୍କା ପାଇଥିବେ, କିନ୍ତୁ ଏଇ 5000 ଟଙ୍କା ପାଇନଥିବେ, ଆପଣମାନଙ୍କୁ ମିଳିବ। କିନ୍ତୁ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ଆପଣମାନେ ଟିକେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। 2-3 ଦିନ ମଧ୍ୟରେ ସୁଭଦ୍ରା ୱେବସାଇଟ୍ରେ ସବୁକିଛି ଅପଡ଼େଟ୍ ହେଇଯିବ, ଆପଣମାନେ ଚେକ୍ କରିକି ମଧ୍ୟ ଜାଣିପାରିବେ। ଅନ୍ୟ କୌଣସି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।